ମୁଁ କ'ଣ କରିବି ମୁଁ ଜାଣିପାରୁନି। ଯଦି ମୁଁ କ'ଣ କରୁଛି ମୁଁ ଜାଣିପାରିବିନି, ତେବେ ମୁଁ କ'ଣଟା କରିପାରିବି? ଠିକ କହିଲେ ନା? ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚିନ୍ ଆସେ, ଆକ୍ଚୁଆଲି ମୁଁ କ'ଣଟା କରିବି? ତ ଯଦି ଜାଣିପାରୁନାହାନ୍ତି କି ମୁଁ କ'ଣ କଲେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଆଉ କେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ତ ସେଥିଲାଗି ମୁଁ କେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ଆଉ ମୁଁ ମୋ ଲକ୍ଷ୍ୟକୁ କେମିତି ହାସଲ କରିପାରିବି, ତା ପାଇଁ ମୁଁ ଗୋଟେ ଭିଡ଼ିଓ ପୂର୍ବରୁ ବନେଇଥିଲି, ଦେଖିପାରିବେ ସେ ଭିଡ଼ିଓ ଗୁଡ଼ିକ। ତ ଆଜି ସେଭଳି କହିବାର କାରଣ କ'ଣ, ପଛଆଡ଼ୁ ତ ମୁଁ ବନେଇଥିଲି। ତ ସେଭଳି ଜଣେ ଆସିଥିଲେ ଆଜି, ଯେଉଁଟାକି ବହୁତ ଦୂରରୁ, ବରଗଡ଼ରୁ। ତ ଯେଉଁଟାକି କହିଲେ ନା, ମୋ ଅନଲାଇନରେ ଇନକମ୍ କରିବା ଲାଗି ସେ କୌଣସି କୌଣସି ମାଧ୍ୟମରେ କୌଣସି କୌଣସି ଜାଗାରୁ ଶୁଣିକି ପଳେଇ ଆସିଥିଲା ଆଉ ମୁଁ ଶିଖିବା ଲାଗି ଆଉ କଣ୍ଟାକ୍ଟ କରିକି ସେ ପଳେଇ ଆସିଥିଲା। ତ ଯାହା ହଉ, ବହୁତ ବଢ଼ିଆ କଥା। ମୁଁ ତ ଶିଖେଇବା ପାଇଁ ସମସ୍ତଙ୍କୁ ଅଛି। ମୁଁ ଯାହା କରୁଛି କ'ଣ ପାଇଁ ଶିଖେଇ ପାରିବିନି ଅନ୍ୟମାନଙ୍କୁ? ତ ସେମିତି ସମସ୍ତଙ୍କୁ ମୁଁ ଶିଖେଇ ପାରିବି। ଗୋଟେ ଦିନ ସମୟ ଦେଇକରି ଆଜି ଗୋଟେ ଦିନ ହିଁ ମୋର ଲସ୍, ତଥାପି ବି ମୁଁ ଶିଖେଇବା ପାଇଁ ଯେତିକି ସମ୍ଭବ ସେତିକି ନିଶ୍ଚିନ୍ତ ଚେଷ୍ଟା କରିବି। ତ ସେଭଳି ମୋର ଯେତେବେଳେ ଲିଷ୍ଟ ଦେଖିଦେଲେ ମୁଁ କ'ଣ କେତେବେଳେ କରୁଛି, କେତେବେଳେ ଆଫିଲିଏଟ୍ ମାର୍କେଟିଂ, କେତେବେଳେ ବ୍ଲଗିଂ, କେତେବେଳେ ଫ୍ରିଲାନ୍ସର, ତ କେତେବେଳେ ଲୋଗୋ ଡିଜାଇନ, ତ କେତେବେଳେ ପୁଣି ଇମେଲ ମାର୍କେଟିଂ, ତ କେତେବେଳେ ସେୟାର ମାର୍କେଟ, ଏସବୁ ଦେଖିକିରି ଆରେ ଏସବୁ ଜିନିଷ କ'ଣ? ତ ଗୋଟେ ଜିନିଷ ଆମେ ତ ପଳେଇ ଆସିବା, ଆରେ ସିଏ ଅନଲାଇନରେ ଇନକମ୍ କରୁଛି, ମୁଁ ବି ଅନଲାଇନରେ ଇନକମ୍ କରିବି। ଅନଲାଇନରେ ଇନକମ୍, ଅନଲାଇନରେ ଇନକମ୍, ଅନଲାଇନ ବି ଏମିତି ଇନକମ୍ ହେଇପାରେ। ଆରେ ଏଇଭଳିଆ ଏଇ ଜିନିଷ ଯେତେବେଳେ ବତାଇଲା ପରେ, ଆରେ ହଁ, ଏମିତି ଇନକମ୍ ହେଉଛି। ବିଶ୍ୱାସ କରିବନି କି ଆଜିର ଦୁନିଆରେ ବି ଅନେକ ବହୁତ ପଛରେ ଲୋକ ଅଛନ୍ତି, ଯୋଉଟାକି କେହି କେହି ତ ଏମିତି ଯଦି କହିବେ ହିନ୍ଦୀରେ ମୋ ଭିଡ଼ିଓ ଦେଖୁଥିବା କିଛି ଷ୍ଟୁଡେଣ୍ଟ ବି ଅଛନ୍ତି, ଯୋଉଟା ଆମ ସାର୍ କ'ଣ ପାଇଁ ଆଜି ଏମିତି ଭିଡ଼ିଓ ବନଉଛନ୍ତି, ଭିଡ଼ିଓ କ'ଣ ପାଇଁ ୟୁଟ୍ୟୁବରେ ବନଉଛନ୍ତି। ତ ସେମାନଙ୍କ ପାଇଁ ମୁଁ କିଛି କହିପାରିବିନି, ତାଙ୍କ ପାଇଁ ମୁଁ ସ୍ପିଚଲେସ୍। ତ ସେମାନଙ୍କ ପାଇଁ ମୁଁ କହୁଛି, ଯୋଉମାନେ ଟ୍ରାଏ କରିବା ଲାଗି କିଛି ଚାହୁଁଛନ୍ତି, ଯୋଉମାନେ ଜୀବନରେ କିଛି ହାସଲ କରିବା ପାଇଁ ଚାହୁଁଛନ୍ତି ଆଉ ଯୋଉମାନେ ନିଜ ଲକ୍ଷ୍ୟସ୍ଥଳକୁ ଖୁବ୍ କମ୍ ସମୟ ଭିତରେ ଦେଖିବା ଲାଗି ଚାହୁଁଛନ୍ତି ନା ଆଉ ଖୁବ୍ କମ୍ ପାଖରୁ ବି ଦେଖିବା ଲାଗି ଚାହୁଁଛନ୍ତି, ଆଉ ସେଇମାନଙ୍କୁ ବି ମୁଁ ବତେଇବା ଲାଗି ଚାହେଁ, ଯୋଉମାନେ ଏକ୍ସାଇଟେଡ୍ ହେଇଥାନ୍ତି କୌଣସି କାମ ପାଇଁ। ମୁଁ ମୋ ଷ୍ଟାଫ୍ ହେଲେ ବି, ମୁଁ ମୋ ସ୍କୁଲ ଷ୍ଟାଫ୍ ହଉ କି ପୁଣି ଅନ୍ୟ କୌଣସି ଷ୍ଟାଫ୍ ହଉ, ସେମାନଙ୍କୁ ମୁଁ ସେଇ ଲୋକମାନଙ୍କୁ ମୋ ପାଖରେ ରଖିବା ଲାଗି ଚାହେଁ ଯିଏ ପରିଶ୍ରମୀ। ଆଉ ମୁଁ ସେଇ ଲୋକମାନଙ୍କୁ ପସନ୍ଦ କରେ ଯିଏ ସବୁବେଳେ କିଛି କାମ କରିକି ଦେଖାଏ, କଥାରେ ନୁହଁ। ଯୋଉମାନେ ମୋତେ ଜାଣିଛନ୍ତି, ହୁଏତ ମୁଁ ବିଶେଷତଃ କଥା କହିବାକୁ ପସନ୍ଦ କରେନି କି ଅନ୍ୟମାନଙ୍କ ସହିତ କଥା ହେବା ପାଇଁ ପସନ୍ଦ ହୁଏନି ମୁଁ। ତ ସେଇଭଳି ଅନ୍ୟ ଲୋକମାନଙ୍କୁ ବି ମୁଁ ପସନ୍ଦ କରେ, ସେଇ ଟାଇପ୍ର ଲୋକମାନଙ୍କୁ ମୁଁ ପସନ୍ଦ କରେ। ତ ସେଭଳି ସେ କହିଲେ କି ମୁଁ ଗୋଟେ ମୋବାଇଲ ଆପ୍ସ କରିବା ଲାଗି କିଛି ଆଇଡ଼ିଆ ନେବା ପାଇଁ ଆସିଥିଲେ କି ମୁଁ ମୋବାଇଲ ଆପ୍ସ କରିବି ଆଉ ସେ ଉପରେ ମୋତେ କିଛି ବତେଇଲେ ଭଲ ହୁଅନ୍ତା ମୋବାଇଲ ଆପ୍। ତ ଆଉ ମୁଁ ପଚାରିଲି କି ସେଥିରେ କ'ଣ କ'ଣ କରାଯିବ ନା ଏ ଜିନିଷ ଆପ୍କୁ କେମିତି ଡେଭଲପ୍ କରାଯାଇପାରିବ, ଆପ୍କୁ କେମିତି। ତ ସେ ମୁଁ ଗୋଟେ ଜିନିଷ ଉଦାହରଣ ଦଉଛି, କେହି ବି କୌଣସି ୱେବସାଇଟ୍ ବନଉଛନ୍ତି, କୌଣସି ଆପ୍ଲିକେସନ ବନେଇବା ଲାଗି ଚେଷ୍ଟା କଲେ କେବେ ବି ତ ଏକଥା ମନେ ରଖିବେ କି କାହାରି ୱେବସାଇଟ୍ ସହିତ ଯେମିତି ମ୍ୟାଚ୍ ନ ହଉଥିବ ୱେବସାଇଟ୍ର ଲୋଗୋ ଡିଜାଇନ, ବୁଝିପାରିଲେ? ତାର ଛୋଟିଆ ଉଦାହରଣ ଦଉଛି, ଦେଖିଥିବେ ପେପଲ ଆଉ ଯୋଉଟାକି ଆମର ଇଣ୍ଡିଆନ ପେମେଣ୍ଟ ସିଷ୍ଟମ ପେଟିଏମ୍, PayPal, ଏ ଦୁଇଟା ଯାକ ଦେଖିବା ଲାଗି ସମାନ, ମାନେ ଦେଖିଦେଲେ ତାର କଲରର ଡିଜାଇନ ସମାନ। ତେଣୁ ସେଥିପାଇଁ କ'ଣ କଲା ନା ପେଟିଏମ୍ ଉପରେ ପେପଲ କେସ୍ କରିଦେଲା କି ମୋ ଭଳି ୱେବସାଇଟର ଡିଜାଇନ ତୁ କ'ଣ ପାଇଁ କରୁଛୁ, ବୁଝିପାରୁଛନ୍ତି? ତ ସେ ଛୋଟ ଛୋଟ ଭୁଲ ପାଇଁ ହିଁ ଆମକୁ ବେଳେବେଳେ ବଡ଼ ବଡ଼ ଭରଣ କରିବାକୁ ପଡ଼େ, ବଡ଼ ବଡ଼ ଆମକୁ କେସ୍ ଲଢ଼ିବାକୁ ପଡ଼େ। ତ ସେ ପର୍ଯ୍ୟନ୍ତ କାହିଁକି ଯିବା ଆମେ? କ'ଣ ପାଇଁ କାହାଠୁ ଆମେ କପି କରିବା? ଇଏ କ'ଣ କରୁଛି, ସିଏ କ'ଣ କରୁଛି, ଆମେ କ'ଣ ପାଇଁ କରିବା? ମୁଁ କ'ଣ କରିବି? ମୁଁ ମୋ ବ୍ରାଣ୍ଡ ନାଁ କେମିତି ତିଆରି କରିବି? ଯିଏ ହେଲେ ଯେମିତି କହିବ ଆରେ ତ ଆକ୍ଚୁଆଲି ତ ନିଜର ଗୋଟେ ବ୍ରାଣ୍ଡ ନାଁ ତିଆରି କରିବା ଦରକାର, ସେ ବ୍ରାଣ୍ଡରେ ଆମକୁ ଯେମିତି ସମସ୍ତେ ଜାଣିବେ। ତେଣୁ ସେଥିପାଇଁ ଆମେ କ'ଣ ନା ମୁଁ ମୋ ନିଜ୍କୁ ଢିନୁବା ଲାଗି ମୋତେ ମୁଁ ନିଜକୁ ପଚାରିବି, ମୋ ଅନ୍ୟମାନଙ୍କୁ ପଚାରିବା ଦରକାର ନାହିଁ। ଯେମିତି ସେ ପଚାରିଲେ କି ମୁଁ କୋଉଟା କଲେ କୁହନ୍ତୁ, ମୁଁ ଟିକେ ମୋତେ ଟିକେ କିଛି ବତାନ୍ତୁ କି ମୁଁ କୋଉ ଉପରେ ଗଲେ ଭଲ କରିପାରିବି। ମୁଁ କହିଲି ସିଧା ମନା କରିଲି, ଯେ କୌଣସି ଜିନିଷ ମୁଁ କେହି ବି ବତେଇ ପାରିବେନି। ଆଚ୍ଛା, ମୁଁ କାହାକୁ ପସନ୍ଦ କରେ? ମୁଁ ସପୋଜ ମ୍ୟାରେଜ କରିବି, ଆଜି ମ୍ୟାରେଜ କରିବି ମୁଁ। ତ କେବେ ଆଜି ମନ ଟେକଲା ନା ଆଜି ହିଁ ମ୍ୟାରେଜ କରିବି। ତ ମୁଁ ଯଦି ମ୍ୟାରେଜ କରିବା ଲାଗି ଝିଅ ଦେଖିବା ଲାଗି ଗଲି, ମୁଁ ମୋ ଚଏସ୍ର ଝିଅ ଦେଖିବି ନା ଅନ୍ୟମାନଙ୍କ ଚଏସ୍ର ଝିଅ ଦେଖିବି? ମୋ ଚଏସ୍ର ଅବଭିୟସଲି ଝିଅ ଦେଖିବି। ଯେହେତୁ ମୋ ଚଏସ୍ର ଝିଅ ଦେଖିବି ମାନେ ମୁଁ ମୋ ପସନ୍ଦ ହେଇଥିବା ଦରକାର। ସେଭଳି ଝିଅ ଦେଖିବା ଆଉ ବିଜନେସ୍ ଆମର ଏଠି ତ ମୁଁ ମୋ ବିଜନେସ୍ କରିବି, ମୁଁ ନିଜେ କରିବି, ମୋତେ ହିଁ ତ ନିଜକୁ କରିବାକୁ ପଡ଼ିବ ନା। ତ ମୁଁ ନିଜେ ଟ୍ରାଏ କରିବି କି ମୋତେ କୋଉଟା ହେଲେ ସୁଇଟେବୁଲ୍ ହେବ, କୋଉଟାକୁ ମୁଁ ପସନ୍ଦ କରୁଛି, ମାନେ ମୁଁ କୋଉଥିରେ ବେହତର କରିପାରିବି, କୋଉ ଝିଅ ସହିତ ମୁଁ ରହିଲେ ଭଲରେ ରହିପାରିବି, ବୁଝିପାରିବ? ମାନେ କୋଉ ୱେବସାଇଟ୍ ସହିତ ଯଦି ରହିବି, କୋଉ ୱେବସାଇଟ୍ରେ ମୁଁ କାମ କଲେ ବେଟର କରିପାରିବି, ମୋତେ କୋଉଟା ବେଶୀ ଜ୍ଞାନ। ତେଣୁ ଏଇଟା ନିଜକୁ ପଚାରିବେ, ନିଜଠୁ ଯୋଉ ଉତ୍ତରଟା ପାଇବେ ନା ମୁଁ ଫ୍ରିଲାନ୍ସରରେ ଗଲେ ବେଟର, ମୋତେ ତ ଟାଇପିଂ ଫାଇପିଂ ଆସେ, ମୁଁ ତ ବେଟର କରିପାରିବି ଫ୍ରିଲାନ୍ସରରେ। ପୁଣି କିଏ କିଏ ବୋଲିବେ ନା ମୋତେ ତ ବହୁତ ବଢ଼ିଆ ଲୋଗୋ ଡିଜାଇନ ଆସେ, ଲୋଗୋ ଡିଜାଇନ ବହୁତ କମ୍ କାମ, ଆରେ ଲୋଗୋ ଡିଜାଇନ ଏମିତି ଏମିତି କରିଦେବ, ମୋବାଇଲରେ ବି କାଟି ପାରିବି, ମୋବାଇଲରେ ମୁଁ ଲୋଗୋ ଡିଜାଇନ କରିଦେବି, ତ ମୋବାଇଲ ଲୋଗୋ ଡିଜାଇନ କରିପାରିବ। ପୁଣି ଅନ୍ୟ ଜଣେ କେହି ବୋଲିବେ ନା ମୋତେ ଲେଖିବା ପସନ୍ଦ ଆସେ, ଭଲ ଆର୍ଟିକଲ୍ସ ମୁଁ ଲେଖିପାରେ, ତ ସେ ଲୋଗୋ ଫ୍ରିଲାନ୍ସର ଯୋଉ କି ବ୍ଲଗିଂ ଉପରେ ଯାଇପାରିବ, ବ୍ଲଗିଂକୁ ବାଛିପାରିବ। ସେଭଳି ମୁଁ ଇମେଲ ମାର୍କେଟିଂ କରିପାରିବି, ଲୋକମାନଙ୍କୁ କନଭିନ୍ସ କରିପାରିବି ଇମେଲରେ, ଆଫିଲିଏଟ୍ ମାର୍କେଟିଂ କରିପାରିବି, ସେୟାର ମାର୍କେଟ ଉପରେ ମୋର ନଲେଜ ଅଛି। ତ ମୋ କାମ କ'ଣ? ମୋ କାମ କ'ଣ ପୁଣି? ମୋ କାମ ହେଲା କ'ଣ ନା ମୋ ଭିଡ଼ିଓ ଦେଖୁଥିବା ଲୋକମାନଙ୍କୁ ବାହାର କରିବା, ତାଙ୍କର ଯୋଉ ଭିତରେ ଯୋଉ ତାକତ ଅଛି, ଭିତରେ ଯୋଉ ସାହସ ଅଛି କି ମୁଁ ଏ କାମ କରିପାରିବି, ମୁଁ ସେଇଟା ବାହାର କରିବା ଲାଗି ଚାହୁଁଛି। ତ ସେଠୁ ବାହାରିବେ କେମିତି? ସେଇଠୁ ବାହାରିବା ଲାଗି ହେଲେ ନିଜ ଭିତରେ ଯୋଉ ଟ୍ୟାଲେଣ୍ଟକୁ ଦେଖିବାକୁ ପଡ଼ିବ। ମୁଁ ଏଇଟାକୁ କରିବି ହିଁ କରିବି, ଆଉ ସେଇଟା ମୁଁ ବାହାର କରିବି, ମୋ କାମ। ତେଣୁ କାହାର ସେଭଳି ପ୍ରୋବ୍ଲେମ୍ ଅଛି କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣେଇବେ, ତ ମୁଁ ନିଶ୍ଚିନ୍ତ ତାର ଜବାବ ବି ଦେବି। ତ କ'ଣ ପାଇଁ ଆମେ ବଞ୍ଚି ମାନେ ବଞ୍ଚିଥିବା ସମୟରେ ଇତିହାସ ନ ରଚି ଯିବା କ'ଣ ପାଇଁ? କିଛି ତ ନାଁ କରିକି ଯିବା ନା। ତ ଏଭଳି କିଛି ନାଁ କରିବା ଯେମିତି ଇତିହାସ ଆମକୁ ମନେ ରଖିବ, ଆଉ ଏମିତି କିଛି ନାଁ କରିବାନି ଯୋଉଟାକି ଲୋକମାନେ ଆମକୁ ମନେ ରଖିବ। ଲୋକମାନେ କିଛି କିଛି ବି ଯଦି ତମେ କରିପାର ତେବେ ସେମାନଙ୍କ କଥା ନ କହିବା ହିଁ ଭଲ। ଆଜିକାଲି ଦୁନିଆର ଲୋକ ଆଉ ବିଶେଷତଃ ଆମ ଓଡ଼ିଶା ଲୋକ, ମୁଁ ଓଡ଼ିଶା ବହୁତ ଗର୍ବ, ମୋର ବହୁତ ଗର୍ବ ଏ ଓଡ଼ିଶା ବୋଲି। କିନ୍ତୁ କ'ଣ କହିବି, ଆମ ଓଡ଼ିଶାର ଲୋକ ହିଁ ଅନ୍ୟ ଗୋଟେ ଜିନିଷ ଟାଙ୍କ ନା କ'ଣ କୁହନ୍ତି, ଗୋଡ଼ର ଆମର ଯୋଉ ଗୋଡ଼ ଘିଚୁଆର ଅଭ୍ୟାସ ବେଶୀ। କିଏ ଯଦି ଉପରକୁ ଗଲା ତାକୁ ତଳକୁ ଖସେଇବା, ମାନେ କିଏ ଯଦି କିଛି କଲା ତାକୁ ନିନ୍ଦା ଦେବା, ତାକୁ ଯୋଉ ଅପଦସ୍ଥ କରିବା, ଏମିତି ବିଭିନ୍ନ ପ୍ରକାର। ତ ଯୋଉ ଷ୍ଟୁଡେଣ୍ଟ ମାନେ ଯୋଉ ଟିଚର ମାନଙ୍କ ପାଖରେ ପାଠ ପଢୁଥାନ୍ତି, ସେଇ ଟିଚର ମାନଙ୍କ ବିରୁଦ୍ଧରେ ବି ଆଜିକାଲି ଷ୍ଟୁଡେଣ୍ଟ ଆମ ଓଡ଼ିଶାରେ ହିଁ ଏସବୁ ହଉଛି। ମୁଁ ଦେଖୁଛି, ମୁଁ ଭାବୁଛି ଅଲଗା କାହିଁ ହଉନଥିବ, କେବଳ ଆମ ଓଡ଼ିଶାରେ, ଆଉ ସବୁଠୁ ବେଶୀ ଆମ ଏରିଆରେ ହଉଛି ହେଲା। ତ ସେଥିପାଇଁ ସେମାନଙ୍କ କଥାକୁ ଛାଡ଼ିବାର, ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ। ପାଠ ପଢିଛନ୍ତି ନା ଆମେ ମାଟ୍ରିକରେ, ବୋଧେ ମାଟ୍ରିକରେ, ସିଓର ନୁହଁ, କୋଉଟା ବି ଅଛି ମୁଁ ଆଇଦର। ତ ସେଥିପାଇଁ ନିଲ୍ସକୁ ଢୁନୁ ନିଜେ ମୁଁ କୋଉଟା କରିପାରିବି ବେଟର, ତ ନିଜେ ଯୋଉଟା ବେଟର କରିପାରିବେ ତାକୁ ଯଦି ଦେଖିବେ ତ ତାଠୁ ବଡ଼ ଆଉ ମୋଟିଭେସନ କିଛି ନୁହଁ। କେହି ବି କହିପାରିବେନି କି ତୁ ଏଇ କାମ କରିବୁ ସେଇ କାମ କରିବୁ। ଆମେ ନିଜେ ଖୋଜିବା ଦରକାର, ମୁଁ ଏଇ କାମ କରିପାରିବି, ମୁଁ କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ନ ଦେଖାଉଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ।